ରାଜନୀତି ଗଣିତ କହୁଛି ଅପରାଜିତାଙ୍କୁ ହରେଇବେ ମନ୍ମଥ। ବିଜେଡି ସୁରଙ୍କ ସାନ ପୁଅକୁ ପ୍ରାର୍ଥୀ କରି ବଦଳାଇ ଦେଲା ଅପରାଜିତାଙ୍କ ପ୍ଲାନ୍। ମନ୍ମଥ କହିଲେ, ଏଥର ଭୁବନେଶ୍ୱରରୁ ହାରିବେ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲଢ଼େଇରେ ନୂଆ ଟର୍ନ। ବିଜେଡି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ମନ୍ମଥଙ୍କୁ ପ୍ରାର୍ଥୀ କରି ବଦଳାଇଛି ସମୀକରଣ। ଗଣିତ କହୁଛି ଅପରାଜିତାଙ୍କୁ ହରେଇଦେବେ ମନ୍ମଥ। ହଁ ଆଜ୍ଞା, ଭୁବନେଶ୍ୱର ଲୋକସଭା ଆସନରେ ଏଥର ବଦଳି ଯାଇଛି ସମୀକରଣ। ବିଜେପି ଏଥର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠାରେ ରିପିଟ୍ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ବିଜେଡି ଏଥର ମନ୍ମଥ ରାଉତରାୟଙ୍କ ଭଳି ନୂଆ ତଥା ଯୁବ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ମନ୍ମଥ ରାଉତରାୟଙ୍କୁ କେବଳ ନୂଆ ମୁହଁ ବୋଲି କହିବା ହୁଏତ ଠିକ୍ ହେବ ନାହିଁ, କାରଣ ତାଙ୍କର ଆଉ ଏକ ପରିଚୟ ହେଉଛି ସେ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ। ଆଉ ଏହା ହିଁ ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକରଣ ବଦଳାଇ ଦେବ ବୋଲି ଆକଳନ କରାଯାଉଛି। ତେବେ ଏହି ଆକଳନ କେବଳ ଉପର ଠାଉରିଆ କଥାକୁ ନେଇ କରାଯାଉନି, ବରଂ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନର ଫଳାଫଳକୁ ସମୀକ୍ଷା କଲେ ଏଥର କେମିତି ସମୀକରଣ ବଦଳିବ ତାହା ସ୍ପଷ୍ଟ ଭାବେ ଜଣାପଡୁଛି। ଏଠାରୁ 2019ରେ 23,839 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ 2019ରେ ବାମ ଦଳ ସହିତ ମେଣ୍ଟ କରିଥିଲା କଂଗ୍ରେସ। ସିପିଏମ୍ ନେତା ଜନାର୍ଦ୍ଦନ ପତି ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଆଉ ଜନାର୍ଦ୍ଦନ ପତି ମାତ୍ର 23,026 ଭୋଟ ପାଇଥିଲେ। 2019 ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସାତଟି ବିଧାନସଭା ମଧ୍ୟରୁ ପାଞ୍ଚଟି ଏବଂ କଂଗ୍ରେସର ସମସ୍ତ ଛଅ ଜଣ ପ୍ରାର୍ଥୀ 1,40,000 ଭୋଟ ପାଇଥିଲେ। ଏହି ଛଅ ଜଣ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରୁ ଏକୁଟିଆ ଜଟଣୀରୁ ସୁର ରାଉତରାୟ 86,841 ଭୋଟ ପାଇଥିଲେ ଏବଂ ବେଗୁନିଆରୁ ପ୍ରଦୀପ ସାହୁ 53,130 ଭୋଟ ପାଇଥିଲେ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ହେଉଛି କି ଯଦି ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଛଅ ଜଣ କଂଗ୍ରେସ ବିଧାୟକ ପ୍ରାର୍ଥୀ ମୋଟ 1,40,000 ଭୋଟ ପାଇଲେ, ତେବେ କଂଗ୍ରେସ ସହ ମେଣ୍ଟ କରିଥିବା ସିପିଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି କାହିଁକି ସଂସଦୀୟ କ୍ଷେତ୍ରରେ ମାତ୍ର 23,026ଟି ଭୋଟ ପାଇଲେ? 1,17,000 ଭୋଟ କୁଆଡ଼େ ଗଲା? ଏହି 1,17,000 ଭୋଟ ହିଁ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କ ପରାଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏପରିକି ଜଟଣୀ ବିଧାନସଭା ଆସନରୁ ସୁର ରାଉତରାୟ ଏକୁଟିଆ ଯେତିକି ଭୋଟ ପାଇଥିଲେ, ତାଙ୍କଠାରୁ ପାଖାପାଖି 45,000 କମ୍ ଭୋଟ ପାଇଥିଲେ ଜନାର୍ଦ୍ଦନ ପତି। ଖାଲି ସେତିକି ନୁହେଁ, 2019ରେ କଂଗ୍ରେସ ଟିକେଟରେ ବେଗୁନିଆରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ି 53,000 ଭୋଟ ପାଇଥିବା ପ୍ରଦୀପ ସାହୁ ବି ଅଢ଼େଇ ବର୍ଷ ତଳୁ, ଅର୍ଥାତ୍ 2021 ନଭେମ୍ବରରୁ ବିଜେଡିରେ ମିଶି ସାରିଛନ୍ତି। ଆଉ ଏବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ସହିତ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଆଉ ତାଙ୍କ ସାନ ପୁଅକୁ ଜିତାଇବା ପାଇଁ ମଧ୍ୟ ନିଜ ସମର୍ଥକମାନଙ୍କୁ କହିସାରିଛନ୍ତି ସୁର ରାଉତରାୟ। ତେଣୁ ଏବେ ମନ୍ମଥ ରାଉତରାୟଙ୍କୁ ତାଙ୍କ ବାପାଙ୍କୁ ମିଳିଥିବା ସେହି ଭୋଟ ସବୁ ମିଳିବାର ସମ୍ଭାବନା ରହିଛି ପୁଅକୁ, ଯେଉଁ ଭୋଟ ଗୁଡ଼ିକ 2019ରେ କଂଗ୍ରେସ ମେଣ୍ଟ ସାଥୀ ସିପିଆଇଏମ୍ କୁ ମିଳିନଥିଲା। ତାହା ସହିତ ପ୍ରଦୀପ ସାହୁଙ୍କୁ ମିଳିଥିବା 53,000 ଭୋଟ ମଧ୍ୟ ଏବେ ମନ୍ମଥ ରାଉତରାୟଙ୍କ ମିଳିବା ନିଶ୍ଚିତ। ଅର୍ଥାତ୍ ଜଟଣୀ ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ଆସନ ଲଢ଼େଇରେ ଏକ ବଡ଼ ଫରକ ମଧ୍ୟ ପକାଇବେ। ଆଉ ଏଥିରୁ ସବୁ ଭୋଟ ନହେଲେ ଅଧିକାଂଶ ଭୋଟ ଯଦି ମନ୍ମଥ ରାଉତରାୟଙ୍କ ସପକ୍ଷରେ ପଡ଼େ, ତେବେ ଏହା ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିପକ୍ଷରେ ପଥରୋଧ କରିବା ଅସମ୍ଭବ ନୁହେଁ। ତେବେ ଜଟଣୀ ବେଗୁନିଆ ବିଧାନସଭା କ୍ଷେତ୍ରରେ ଏହି ଭୋଟ ଗୁଡ଼ିକ ଭୁବନେଶ୍ୱର ଲୋକସଭା ଆସନ ଲଢ଼େଇରେ କେତେ ଫରକ ପକାଉଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।